ଭରସା ପରିବାର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ୫ ଦିନ ମଧ୍ୟରେ 58 ୟୁନିଟ ଜରୁରୀକାଳୀନ ରକ୍ତଦାନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଭିନ୍ନ ଅଞ୍ଚଳର ରୋଗୀଙ୍କ ସମ୍ପର୍କୀୟଙ୍କ ଅନୁରୋଧ ରକ୍ଷା କରି ପରିବାରର ପ୍ରତିଷ୍ଠାତା ତଥା ସଭାପତି ଲମ୍ବୋଧର ମହାନ୍ତଙ୍କ ସୂଚନାକ୍ରମେ ଜିଲ୍ଲା ରକ୍ତଦାତା ସଂଯୋଜକ ଶେଖ ତହିଦ, ଚମ୍ପୁଆ ଉପଖଣ୍ଡ ରକ୍ତଦାତା ସଂଯୋଜକ ଦିଲିପ କୁମାର ରଶ୍ମିରେଖା ମହାକୁଡ଼, ବିକାଶ ନାଏକ, ଅଜୟ କୁମାର ବାରିକ, ମନୋରଞ୍ଜନ ପ୍ରମୁଖଙ୍କ ଯୋଗାଯୋଗ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିୟମିତ ସ୍ବେଚ୍ଛାକୃତ ରକ୍ତଦାତା ଆସି ସମ୍ପୂର୍ଣ୍ଣ ଭାବେ ଅଚିହ୍ନା ରୋଗୀଙ୍କୁ ରକ୍ତଦାନ କରି ମାନବିକତା ଜାଗରଣର ମହାନ ପ୍ରୟାସରେ ସାମିଲ ହୋଇଛନ୍ତି। ପରିବାରର ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ଜିଲ୍ଲା ଉପସଭାପତି ତପନ କୁମାର ମହାନ୍ତ, ବିଭୂତି ଗିରି, ସେବତୀ ମହାନ୍ତ ମଧ୍ୟ ଏହି ମହାନ ପ୍ରୟାସରେ ସାମିଲ ହୋଇଛନ୍ତି। ସଂଗଠନର ସଭାପତି ଲମ୍ବୋଧର ମହାନ୍ତ, ଉପଦେଷ୍ଟା ଅଞ୍ଜନ କୁମାର ବେଜ, ହୃଦାନନ୍ଦ ସେଠୀ, ସୁଢଳ କୁମାର ସେଠୀ, ସମରେନ୍ଦ୍ର ସିଂ, ମିତ୍ରଭାନୁ ମହାକୁଡ଼, ଜିଲ୍ଲା ସଭାନେତ୍ରୀ ବୈଶାଖ ମହାନ୍ତ, ଜିଲ୍ଲା ସଂଯୋଜିକା ମମତାମୟୀ ପାତ୍ର, ତେଲକୋଇ ପ୍ରମୁଖ ରୁକ୍ମିଣୀ ନାୟକ, ସାହାରାପଡ଼ା ମହିଳା ପ୍ରମୁଖ ଅନ୍ୟ କର୍ମକର୍ତ୍ତା ରକ୍ତଦାନ କରିଥିବା ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ସମସ୍ତ ରକ୍ତଦାତାଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି।